ନମସ୍କାର, ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ପରି ଆମେ ଆଜି ସର୍ବପ୍ରଥମେ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। ଆଜି କୁମ୍ଭ 20 ଦିନ ଶନିବାର, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି ଦିବା 11ଟା ବାଜି 45 ମିନିଟ ପର୍ଯ୍ୟନ୍ତ, ପରେ ତ୍ରୟୋଦଶୀ ତିଥିର ପ୍ରବେଶ। ପୁଷ୍ୟା ନକ୍ଷତ୍ର ସନ୍ଧ୍ୟା 6ଟା ବାଜି 42 ମିନିଟ ପର୍ଯ୍ୟନ୍ତ, ପରେ ଅଶ୍ଳେଷା ନକ୍ଷତ୍ରର ପ୍ରବେଶ। ଆଜିର ଯୋଗ ଶୋଭନ ଯୋଗ ସନ୍ଧ୍ୟା 7ଟା ବାଜି 36 ମିନିଟ ପର୍ଯ୍ୟନ୍ତ, ପରେ ଅତିଗଣ୍ଡ ଯୋଗର ପ୍ରବେଶ ହେଉଅଛି। ଆଜିର କରଣ ରହିଅଛି ବାଳବ କରଣ ଦିବା 11ଟା ବାଜି 45 ମିନିଟ ପର୍ଯ୍ୟନ୍ତ, ପରେ ପରେ କୌଳବ କରଣର ପ୍ରବେଶ ହେଉଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଚନ୍ଦ୍ର କର୍କଟ ରାଶିରେ ଅବସ୍ଥାନ କରୁଅଛନ୍ତି। ମୁଖ୍ୟତଃ ଆଜି ଯଦି ଆମେ ଦେଖିବା, ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ମଧ୍ୟ ରହିଅଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ତିଥିବାର ଓ ଘାତ ରାଶି ସମ୍ପର୍କରେ। ଏବେ ଆମେ ସର୍ବପ୍ରଥମେ ଜାଣିବା ମେଷ ରାଶିର ଫଳାଫଳ ସମ୍ପର୍କରେ। ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ମିତ୍ରଙ୍କ ସହାୟତା ପାଇବେ। ସମୟର ଠିକ୍ ଉପଯୋଗ କରନ୍ତୁ। ପ୍ରେମିକ ପ୍ରେମିକାଙ୍କ ଲାଗି ଆଜି ଦିନଟି ବହୁତ ଭଲ ରହିଅଛି। ଆପଣଙ୍କ ଜରୁରୀ କାମ ସମ୍ପୂର୍ଣ୍ଣ ହେବ। ସରକାରୀ ଯୋଜନାରୁ ଆପଣ ଆଜି ଲାଭ ପାଇବେ, ସୁସମ୍ବାଦ ପାଇବେ। ପ୍ରିୟତମଙ୍କ ସହିତ ସମ୍ବନ୍ଧ ଆଜି ଆପଣଙ୍କର ସୁଖଦ ହେବ। ଶରୀର ସୁସ୍ଥ ଓ ମନ ପ୍ରସନ୍ନ ରହିବ। କୌଣସି ଲୋକ ଆପଣଙ୍କ ପରାମର୍ଶ ନେବେ। ବେପାରରେ ଆଜି ଆପଣ ଯଥେଷ୍ଟ ଲାଭ ମଧ୍ୟ କରିବେ। ଏବେ ବୃଷ ରାଶି ସମ୍ପର୍କରେ ଦର୍ଶକ ବନ୍ଧୁ ଜାଣିବା। ଝଗଡ଼ାକୁ ସମାପ୍ତ କରିବାକୁ ଚେଷ୍ଟା କରିବେ ଏବଂ ସଫଳ ମଧ୍ୟ ହେବେ। ବ୍ୟବସାୟରୁ ଆଶାତୀତ ଫଳ ଆପଣ ପାଇବେ। ରାଜନୀତିରେ ଆପଣଙ୍କୁ ଫାଇଦା ଆଜି ହେବ। ମନରେ ପ୍ରସନ୍ନତା ବଜାୟ ରହିବ। ବଡ଼ କମ୍ପାନୀ ସହିତ ଡିଲ୍ ଆପଣ ଆଜି କରିପାରନ୍ତି। ରାଜନୀତିରେ ଆର୍ଥିକ ଲାଭ ମଧ୍ୟ ଆପଣଙ୍କର ହେବ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଆପଣଙ୍କର ଆଜି ଦେଖାଯିବ। କାର୍ଯ୍ୟକ୍ଷେତ୍ରରେ କିଛି ପରିବର୍ତ୍ତନ ଆଣିବା ଲାଗି ଆପଣ ଆଜି ଚିନ୍ତା କରିପାରନ୍ତି। ଅଚାନକ ଅର୍ଥ ପ୍ରାପ୍ତି ମଧ୍ୟ ହୋଇପାରେ। ବାପାଙ୍କ ପରାମର୍ଶରେ ଆଜି ଆପଣ ବହୁତ ବଡ଼ ପଦକ୍ଷେପ ମଧ୍ୟ ନେବେ। ଏବେ ଦର୍ଶକ ବନ୍ଧୁ, ଆମେ ଜାଣିବା ମିଥୁନ ରାଶି ବାବଦରେ। ଆଜି ଆପଣ ସୁସ୍ଥ ଓ ସଚେତନ ଅନୁଭବ କରିବା ସହିତ କାର୍ଯ୍ୟକ୍ଷେତ୍ରରେ ଏଭଳି ଅବସର ପ୍ରାପ୍ତ ହେବେ, ଯାହାଦ୍ୱାରା ଆମଦାନୀ ବୃଦ୍ଧି ହେବ। ଏଭଳି ଆପଣଙ୍କୁ ଆଜି ସମୟ ସୁବିଧା ମିଳିବ, ଯାହାଦ୍ୱାରା ଆପଣ ଆପଣଙ୍କର ବ୍ୟବସାୟରେ ମଧ୍ୟ ଅଧିକ ଲାଭବାନ ହେବେ। ଛାତ୍ରମାନେ ଆଜି କିଛି ନୂଆ ଶିକ୍ଷା ଲାଭ କରିବେ। ଆପଣଙ୍କ କଳ୍ପନା ଶକ୍ତି ଆଶା ପୂରଣ କରିବାରେ ସହାୟକ ହେବ। କୌଣସି କାମ ପାଇଁ ସମ୍ମାନିତ ଆପଣ ହୋଇପାରନ୍ତି। ବ୍ୟବସାୟୀଙ୍କ ଲାଗି ଦିନଟି ଆଜି ବହୁତ ଭଲ ମଧ୍ୟ ରହିବ। କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ କରିବେ। ଆପଣଙ୍କ ଆର୍ଥିକ ସ୍ଥିତି ଚିନ୍ତାଜନକ ହୋଇପାରେ। ଗଳ୍ପ, କବିତା ଆଦିରେ ରୁଚି ଆପଣଙ୍କର ଆଜି ବଢ଼ିବାର ସମ୍ଭାବନା ଦେଖାଦେଉଅଛି। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ସମ୍ପର୍କରେ। ମାନସିକ ଓ ଶାରୀରିକ ଦୃଷ୍ଟିରୁ ସୁସ୍ଥ ଅନୁଭବ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅତି ଶୀଘ୍ର ପୂରା କରିବେ। ଆର୍ଥିକ ଲାଭ ମଧ୍ୟ ଆପଣଙ୍କର ଆଜି ରହିବ। ମହିଳାମାନଙ୍କୁ ଘର କାମରେ ପତିଙ୍କ ସହଯୋଗ ମିଳିବ। ଖୁସମିଜାଜରେ ରହିବେ। ବନ୍ଧୁମାନଙ୍କ ସହିତ ସମୟ ବିତିବ। ଉପାର୍ଜନ ଲାଗି ଆପଣଙ୍କ ମନରେ ନୂଆ ବିଚାର ଆସିବ। ଜୀବନ ସାଥୀଙ୍କ ପ୍ରେମ ଓ ସୁଖ ଆଜି ଦୁଇଟି ଯାକ ଜିନିଷ ଆପଣଙ୍କୁ ମିଳିବ। ପରିବାର ଲୋକଙ୍କ ସହିତ ସମୟ ଅତିବାହିତ କରନ୍ତୁ। ଆଇନଜୀବୀଙ୍କ ଲାଗି ଦିନଟି ଉତ୍ତମ। ଅଚାନକ ଧନ ଲାଭ ହେବାର ମଧ୍ୟ ଦେଖାଦେଉଅଛି। ଏବେ ଦର୍ଶକ ବନ୍ଧୁ, ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। କ୍ୟାରିୟରର ଠିକ ଦିଶାରେ ଅଗ୍ରସର ହେବେ। ଜୀବନ ସମ୍ପୂର୍ଣ୍ଣ ବାଧାମୁକ୍ତ ଆପଣଙ୍କର ହେବ। କ୍ରିକେଟ ଖେଳାଳିଙ୍କ ଲାଗି ଦିନଟି ବହୁତ ଭଲ ରହିଅଛି। ଆଗକୁ ବଢ଼ିବାର ଦିନଟି ଆପଣଙ୍କ ପାଖରେ ଆସି ଉପସ୍ଥିତ ହୋଇଅଛି। ଯାହା ବି କାମ କରିବେ, ସଫଳତା ଆପଣ ନିଶ୍ଚିତ ଭାବରେ ପାଇବେ। ସାମାଜିକ ପଦ ପ୍ରତିଷ୍ଠା ବୃଦ୍ଧି ହେବ। ବନ୍ଧୁଙ୍କ ସହିତ ବ୍ୟକ୍ତିଗତ ପ୍ରସଙ୍ଗରେ ଆପଣ ଆଜି ଆଲୋଚନା କରିବେ। ଜୀବନସାଥୀଙ୍କ ସହ ତର୍କ ବିତର୍କ ହୋଇପାରେ। କୋର୍ଟ କଚେରୀ ମାମଲାରେ ଆରାମ ଆପଣଙ୍କୁ ଆଜି ମିଳିବ। ଅଫିସରେ ପରିବେଶ ଆଜି ଆପଣଙ୍କର ଅନୁକୂଳ ରହିବ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ।
କାମ ଓ ପରିଶ୍ରମରୁ ପୁରା ଲାଭ ଆପଣଙ୍କୁ ମିଳିବ। ଆପଣଙ୍କ ଅନ୍ୱେଷଣ ଭାବନା ରଚନାତ୍ମକ ରହିବ। ରଚନାତ୍ମକ କାର୍ଯ୍ୟରୁ ଆଜି ଆପଣ ବହୁତ ସଫଳତା ମଧ୍ୟ ପାଇବେ। ଆଗକୁ ବଢ଼ି ଚାଲନ୍ତୁ, ପରିସ୍ଥିତି ଆପଣଙ୍କ ପକ୍ଷରେ ଅଛି। ନିର୍ଦ୍ଧାରିତ ସମୟରେ ନିଜ କାମ ପୂରା କରିନେବେ। ବିଟେକ୍ ଛାତ୍ରଙ୍କ ଲାଗି ଦିନଟି ବହୁତ ଭଲ ରହିଅଛି। ପ୍ରଭୁଙ୍କ ଦର୍ଶନ କରନ୍ତୁ, ମନସ୍କାମନା ପୂରଣ ହେବ। ଅଫିସରେ ସ୍ଥଗିତ ଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବ। ନୂଆ କାରବାରରେ ଅର୍ଥ ଆପଣ ଆଜି ନିବେଶ କରନ୍ତୁ, ଯାହା ଭବିଷ୍ୟତରେ ଆପଣଙ୍କୁ ଅଧିକ ଲାଭବାନ ମଧ୍ୟ କରାଇବ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ତୁଳା ରାଶି ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ପରିବାରରେ ଲାଗି ରହିଥିବା ଅଶାନ୍ତି ଆପଣଙ୍କର ଆଜି ଦୂର ହୋଇଯିବ। ବ୍ୟବସାୟରେ ନୂଆ କୌଶଳ ପ୍ରୟୋଗ ଆପଣ କରିବେ। ଅଫିସ କାମରେ କର୍ତ୍ତୃପକ୍ଷ ଖୁସି ହୋଇ ଆପଣଙ୍କୁ ଆଜି ଉପହାର ମଧ୍ୟ ଦେଇପାରନ୍ତି। ପୂଜା ପାଠ କାର୍ଯ୍ୟକ୍ରମରେ ରୁଚି ଆପଣଙ୍କର ବଢିବ। ବ୍ୟବସାୟିକ କାମ ପାଇଁ ଯାତ୍ରାରେ ଦୂରଯାତ୍ରାରେ ଆପଣ ଯାଇପାରନ୍ତି। କିଛି ନୂଆ ଶିଖିବାର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନ ଆଜି ପ୍ରୀତିମୟ ଆପଣଙ୍କର ହେବ। କାରଖାନାରେ ମେସିନ ଖରାପ ହେବା ଯୋଗୁଁ ଚିନ୍ତିତ ଆପଣ ହୋଇପାରନ୍ତି। ପରିବାର ପକ୍ଷରୁ କୌଣସି ଭଲ ଖବର ଆପଣଙ୍କୁ ମିଳିବ। ପ୍ରେମୀ ଯୁଗଳଙ୍କ ଲାଗି ଦିନଟି ଉତ୍ତମ ରହିଅଛି। ଏବେ ଦର୍ଶକ ବନ୍ଧୁ, ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ରାଜନୈତିକ ସମ୍ପର୍କ ଯୋଗୁଁ ସ୍ଥଗିତ ଥିବା କାମ ଆଗକୁ ବଢିବ। ଧୈର୍ଯ୍ୟ ଧରି ରହିଲେ ଆପଣଙ୍କୁ ଆରାମ ମିଳିବ। ଆୟ ବ୍ୟୟର ଭାରସାମ୍ୟ ବଜାୟ ରହିବ। ଆପଣ ଧୈର୍ଯ୍ୟ ଧରି କାମ କରିବାର ଆବଶ୍ୟକତା ଆଜି ବହୁତ ରହିଅଛି। ବଡ଼ଙ୍କ ମତ ଗ୍ରହଣ କରନ୍ତୁ, ଲାଭ ହେବ। ରୋଜଗାର ଖୋଜୁଥିବା ଯୁବକଙ୍କୁ ଭଲ ସୁଯୋଗ ମଧ୍ୟ ଆଜି ମିଳିବ। ବନ୍ଧୁ ଉତ୍ତମ ପରାମର୍ଶ ଦେବେ। ଯୋଜନାକୁ ଆଗକୁ ବଢ଼ାଇବା ଲାଗି ଚିନ୍ତା କରିବେ। ଅଫିସରେ ଆପଣଙ୍କ କାମରେ ପ୍ରଶଂସା ମଧ୍ୟ ହେବ। ଦର୍ଶକ ବନ୍ଧୁ, ଏବେ ଆମେ ଧନୁରାଶି ବ୍ୟକ୍ତି ବିଶେଷ ମାନଙ୍କ ସମ୍ପର୍କରେ ଜାଣିବା। ଆପଣଙ୍କ ମନ କାମ ଧନ୍ଦାରେ ଲାଗି ରହିବ। ବେପାରରେ ଉନ୍ନତି ପାଇଁ ଭଲ ଦିନଟିଏ। ଆବଶ୍ୟକତା ଅନୁସାରେ ଆଜି ଖର୍ଚ୍ଚ କରନ୍ତୁ, ନଚେତ ଆର୍ଥିକ ସଙ୍କଟ ମଧ୍ୟ ଦେଖାଦେଇପାରେ। ଅଜ୍ଞାତ ସ୍ରୋତରୁ ଧନ ଲାଭ ହୋଇପାରେ। କାରବାରୀଙ୍କ ଲାଗି ଦିନଟି ଅନୁକୂଳ। କୌଣସି ପ୍ରକଳ୍ପରେ ସଫଳତା ଆପଣ ଆଜି ପାଇବେ। ପ୍ରେମୀ ଯୁଗଳଙ୍କ ଲାଗି ଦିନଟି ବହୁତ ଭଲ ରହିଅଛି। ପୁଞ୍ଜି ବଜାରରେ ନିବେଶ ପାଇଁ ଭଲ ଦିନଟିଏ। ନେତୃତ୍ୱ ନେବାର କ୍ଷମତା ଆତ୍ମବିଶ୍ୱାସ ବଢ଼ାଇବ। ପାରିବାରିକ ଜୀବନ ସୁଖମୟ ଆପଣଙ୍କର ହେବ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ପ୍ରତିଟି କାମ ଖୁସିର ସହିତ ଆପଣ କରିବେ। ଆଜି ଦିନଟି ଆପଣ କିଛି ଖାସ କରିବା ଲାଗି ଭଲ ରହିବ। ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ଆଜି ବଢିବ। ଆପଣ ନିଜର ଲକ୍ଷ୍ୟ ସମ୍ବନ୍ଧରେ ବିଚାର ବିମର୍ଶ କରିବେ। ସରକାରୀ କାମରେ ଲାଗି ରହିଥିବା ବାଧା ଦୂର ହେବ। ଜୀବନସାଥୀଙ୍କ ଠାରୁ ଆପଣଙ୍କୁ ଆଜି ସୁଖଦ ସମାଚାର ମିଳିବ। ଚାକିରିଜୀବୀଙ୍କ ଲାଗି ଦିନଟି ବହୁତ ଭଲ ରହିଅଛି। ଅଫିସରେ ଆହ୍ୱାନର ସାମ୍ନା ଆପଣଙ୍କୁ କରିବାକୁ ପଡ଼ିବ, ଯାହାଦେହରେ ମଧ୍ୟ ଆପଣ ସକ୍ଷମ ରହିବେ ସେ ସମସ୍ୟାକୁ, ସେ ଆହ୍ୱାନକୁ, ସେ ଚ୍ୟାଲେଞ୍ଜକୁ ଆପଣ ଆକ୍ସେପ୍ଟ କରିକି ଆଗକୁ ବଢ଼ିବା ପାଇଁ। ଘରକୁ ଆଜି ଆପଣଙ୍କର ବନ୍ଧୁ ଆସିପାରନ୍ତି। ଏବେ ଜାଣିବା ଦର୍ଶକ ବନ୍ଧୁ, ଆମେ କୁମ୍ଭ ରାଶି ସମ୍ପର୍କରେ। ଦୀର୍ଘ ଦିନର ମନୋକାମନା ଆପଣଙ୍କର ଆଜି ପୁରା ହେବ। କାମ ଅଧିକ, ଲାଭ କମ ମିଳିବାର ଆଶା ମଧ୍ୟ ଦେଖାଦେଉଅଛି। ବ୍ୟବସାୟରେ ନୂଆ ଲୋକଙ୍କ ସହ ଆପଣଙ୍କର ସାକ୍ଷାତ ମଧ୍ୟ ହେବ। ପ୍ରତିଟି କାମର ଉପାୟ ସହସା ବାହାରିଯିବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଆପଣଙ୍କର ଆଜି ମଜବୁତ ହେବ। ପୁରୁଣା ସଙ୍ଗୀତ ଶୁଣିବାକୁ ଆପଣଙ୍କର ଆଜି ମନ ହୋଇପାରେ। ବ୍ୟବସାୟ କାମରେ ଦୂର ସ୍ଥାନକୁ ଯିବେ। ଅର୍ଥ ଦେବା ନେବା ବେଳେ ସାବଧାନତା ଅବଲମ୍ବନ କରନ୍ତୁ। ଦାମ୍ପତ୍ୟ ଜୀବନରେ ତାଳମେଳ ବଜାୟ ରହିବ। ଦର୍ଶକ ବନ୍ଧୁ, ଏବେ ଆମେ ଅନ୍ତିମ ତଥା ମୀନ ରାଶି ସମ୍ପର୍କରେ ଜାଣିବା। କାରବାରରେ ଯଥେଷ୍ଟ ଲାଭ ଆପଣ ପାଇବେ। ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା ଆପଣଙ୍କର ଆଜି ସଫଳ ହେବ। ଦେବାଦେବୀଙ୍କ ପ୍ରତି ଆସ୍ଥା ଆପଣଙ୍କର ବଢିବ। ମାତା ପିତାଙ୍କ ଠାରୁ ମିଳିଥିବା ପରାମର୍ଶ ବିନିଯୋଗ ଆଜି ଲାଭପ୍ରଦ ହେବ। ଯଦି ମାତା ପିତାଙ୍କ ଠାରୁ କୌଣସି ପରାମର୍ଶ ନେଇ ଆପଣ କୌଣସି କାର୍ଯ୍ୟ କରିଥାନ୍ତି, ତେବେ ସେ କାର୍ଯ୍ୟରେ ଆଜି ଆପଣ ଲାଭପ୍ରଦ ରହିବେ। ଜରୁରୀ କାମ ନିର୍ଦ୍ଧାରିତ ସମୟରେ ପୁରା ହୋଇଯିବ। ସମ୍ମାନିତ ଲୋକଙ୍କ ସହିତ ମିଶିବେ। ଆୟର ନୂଆ ମାର୍ଗ ମଧ୍ୟ ଆପଣଙ୍କ ପାଇଁ ଖୋଲିବ। କାରବାରରେ ଯଥେଷ୍ଟ ଲାଭ ଆପଣ ପାଇବେ। ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା ସଫଳ ହେବ। ଦେବୀ ମାତାଙ୍କ ପ୍ରତି ଆସ୍ଥା ଆପଣଙ୍କର ଆଜି ବଢିବାର ମଧ୍ୟ ଦେଖାଦେଉଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ।
କିଭଳି ରହିବ ଆପଣଙ୍କର ଆଜିର ଦିନ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ପରିବାରକୁ ସଦା ସର୍ବଦା ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ଜୟ ଜଗନ୍ନାଥ।